ଆପଣମାନଙ୍କୁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମୁଁ କିପରି ନୂତନ ବର୍ଷ କିପରି ଭାବରେ ପାଳନ କଲି ବା ହ୍ୟାପି ନ୍ୟୁ ଇୟର୍ ମୁଁ କିଭଳି ଭାବରେ ସେଲିବ୍ରେଟ୍ କଲି, ତାହା ଆପଣମାନଙ୍କ ସହ ସେୟାର କରିବି। ଛୋଟିଆ ବ୍ଲଗ୍ଟିଏ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ 2019ରେ ଯେଉଁଭଳି ଭାବରେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି ଆଉ ମୋ ଚ୍ୟାନେଲକୁ ଏତେ ଗ୍ରୋ କରିଛନ୍ତି, ଆଉ 2020ରେ ବି ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଥାଉ। ଏମିତି ହିଁ ମୋର ଚ୍ୟାନେଲକୁ ଆପଣମାନେ ପସନ୍ଦ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପସନ୍ଦ ଲାଗିବ ତା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ ଆଣିଛି, ତାକୁ ଆରମ୍ଭ କରିବା ଚାଲନ୍ତୁ।
ଜାନୁଆରୀ 1 ତାରିଖ ସକାଳେ ମୋର ପ୍ରତିଦିନ ଭଳି, ଯେଉଁଭଳି ପ୍ରତିଦିନ ମୋର ଦିନ ଆରମ୍ଭ ହୁଏ, ସେଇଭଳି ହିଁ ଦିନଟି ସକାଳଟି ଆରମ୍ଭ ହୋଇଥିଲା। ଆଉ ଏହି ଦିନ ସକାଳୁ ମୁଁ ପ୍ରତିଦିନ ଯେଉଁଭଳି ପୂଜା କରେ ଗାଧୋଇ ସାରିଲା ପରେ, ସେଇଭଳି ମୁଁ ଏଠି ସକାଳୁ ମୋର ପୂଜା ପାଠ ଆଦି ପ୍ରଥମରେ ମୁଁ ସାରିନେଲି। କିନ୍ତୁ ମୋତେ ସକାଳେ ମନ୍ଦିର ଯିବା ପାଇଁ ଟାଇମ୍ ହୁଏନି, ଯେହେତୁ ସମସ୍ତେ ଘରେ ବାହାରକୁ ଯିବାର ଥାଆନ୍ତି। ଏଣୁକରି ମୁଁ କୌଣସି ନୂତନ ବର୍ଷର ସକାଳେ ମୁଁ ମନ୍ଦିର ଯାଇପାରେନି ଆଉ ଏହି କାମଟି ମୁଁ ଘରେ ହିଁ କରିନିଏ। ମୋ ପାଇଁ କିଛି ନୂତନ ବର୍ଷ ବୋଲି କିଛି ଗୋଟେ ଅଲଗା ଦିନ ନଥାଏ। ମୁଁ ସବୁଦିନ ଯେଉଁଭଳି ଭାବରେ କାମ କରେ, ସେଇଭଳି ଭାବରେ ଏଦିନ ହିଁ ମୋର ପୂଜା ପାଠ ସାରିନିଏ। ପୂଜା ସରିଲା ପରେ ମୁଁ ଆସିଗଲି ଏଠି ଟିଫିନ୍ ତିଆରି କରିବା ପାଇଁ। ପିଲାମାନଙ୍କର ଫରମାଇଶ ଥିଲା କି ସେମାନେ ଦୋସା ଖାଇବେ, ଆଉ ସେଥିପାଇଁ ମୁଁ ଏଠି ଦୋସା ତିଆରି କରିନେଉଛି। ଆକ୍ଚୁଆଲି ପିଲାମାନେ ଯାହା ଖାଇବାକୁ ପସନ୍ଦ କରନ୍ତି, ସେୟା ହିଁ ଆମକୁ ତିଆରି କରିବାକୁ ପଡ଼େ। ଆଉ ମୋ ପିଲାମାନେ ଚକୁଳି, ଦୋସା ଏସବୁ ଟିକେ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଠି ସେମାନଙ୍କ ପାଇଁ ଦୋସା କରିନେଉଛି। ଆଉ ଏଇଭଳି ଭାବରେ ମୁଁ ଦୋସା ଦେଇ ତା ଉପରେ ତେଲ ସ୍ପ୍ରେଡ଼୍ କରି ନେଇକି ସମସ୍ତଙ୍କୁ ମୁଁ ଦୋସା ସର୍ଭ କରିନେଲି। ଦେଖନ୍ତୁ, ସମସ୍ତେ ଆରାମସେ ସେଦିନ ପୁରା ଭଲ ଭାବରେ ଖାଇସାରିଲା ପରେ, ଟିକେ ସମୟ ରେଷ୍ଟ ନେଲା ପରେ ମୁଁ ପୁଣି ଲଞ୍ଚ ପାଇଁ ରେଡ଼ି ହେଇଗଲି। ଆଉ ସେଦିନ ମୁଁ ତିଆରି କରିଥିଲି ଖେଚୁଡ଼ି ଆଉ ଖଟା, ଡାଲମା, ଆଉ ଏଇଭଳି ଯାହା କିଛି କରିଥିଲି ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି। ଆଉ ୟାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଛି ମୁଁ ଯାହା କିଛି କରିଥିଲି। ଆଉ ଆଜି ତ ହେଲାଣି 4 ତାରିଖ, ଏଇଟା ତ ମୁଁ ଜାନୁଆରୀ 1 ତାରିଖର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି। ଆଉ ସେଇଦିନ ମୁଁ ଏଇସବୁ ପ୍ରିପାରେସନ୍ କରିଥିଲି। ଏଇଠି ମୁଁ ଡାଲମା ତିଆରି କରୁଛି। ମୁଁ ସେଦିନ ଡାଲମା, ଘାଣ୍ଟର ତରକାରୀ ଆଉ ଖେଚୁଡ଼ି, ଟମାଟୋ ଖଟା, ଏଇଭଳିଆ ସବୁ ଜିନିଷ ଗୁଡ଼ା କରିଥିଲି। ଆଉ ପିଲାମାନେ ଆଉ ମୋ ମିଷ୍ଟର ସବୁ ବହୁତ ଖୁସିରେ ଖାଇଲେ। ଖାଇସାରିଲା ପରେ, ଲଞ୍ଚ ସରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ଆଉ ତାପରେ ମୁଁ ନେକ୍ସଟ ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ। ଏଇଠି ମୁଁ ଅଟା ଚକଟୁଛି। ଆଉ ଏତେ ସାରା ମୁଁ ଅଟା କ'ଣ ପାଇଁ ଚକଟୁଛି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିବେ।
ଆମ ଘରେ ତ ଆମେ 4 ଜଣ ଅଛୁ, ମାତ୍ର 6-7ଟି ରୁଟି ହୁଏ, କିନ୍ତୁ ଏତେ ସାରା ରୁଟି ମୁଁ କ'ଣ ପାଇଁ ତିଆରି କରୁଛି ଦେଖନ୍ତୁ। ଏଇଠି ମୋର ସବୁ ରୁଟି ବେଲି ସାରିଲା ପରେ ମୁଁ ତାକୁ ସେକି ନେଉଛି। ପ୍ରାୟ ମୁଁ ଏଠି 10ରୁ 12 ଜଣଙ୍କ ପାଇଁ ମୁଁ ଏଠି ତିଆରି କରିଛି ରୁଟି। ଆଉ ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିବ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ହଉ ଛାଡ଼ନ୍ତୁ, ମୁଁ ଆପଣମାନଙ୍କର ସସ୍ପେନ୍ସ ଭାଙ୍ଗି ନେଉଛି। ମୁଁ ଏଠି କିଛି ଲୋକଙ୍କ ପାଇଁ ରୁଟି ଆଉ ଆଳୁ କଷା ତିଆରି କରୁଛି। ଦେଖନ୍ତୁ, ଆମେ ସବୁବେଳେ ନୂଆ ବର୍ଷରେ ଏମିତି ଭଲ ଭଲ ରୋଷେଇ କରି ଖାଇଥାଉ ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ କଲାବେଳେ କିଛି ଲୋକ ଖାଇବାକୁ ବି ପାଆନ୍ତିନି। ଏଇ ନୂଆ ବର୍ଷରେ ଆମେମାନେ ଏମିତି ଭାବରେ ସେଲିବ୍ରେସନ୍ କରୁ, କିନ୍ତୁ ଆମ ଓଡ଼ିଶାରେ ବା ଭାରତରେ ଏମିତି ଲୋକ ଅଛନ୍ତି ଯାହାକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳେନି। ଆଉ ମୁଁ ସେଇଥିପାଇଁ ସେମାନଙ୍କ ପାଇଁ ମୁଁ କିଛି କରୁଛି ଏଠି। ଆଉ ମୋର ଏଠି ଆଳୁ କଷା ଆଉ ରୁଟି ରେଡ଼ି ହେଇଗଲାଣି। ମୁଁ ପ୍ରାୟ 10ରୁ 12ଟା ପ୍ୟାକେଟ୍ ତିଆରି କରିବି ଏବେ। ଆଉ ବର୍ତ୍ତମାନ ଏଠି 4:40 ହେଲାଣି, ଆପଣମାନେ ଦେଖନ୍ତୁ। ମୁଁ ଟିକେ ରେଷ୍ଟ ନେଇଗଲି, ତାପରେ ମୁଁ ଏଠି ଆସିକି ରୁଟି ପ୍ୟାକିଂ କରୁଛି। ମୁଁ ଯେତେବେଳେ ରୁଟି ପ୍ୟାକିଂ କରୁଥିଲି ସେତେବେଳେ ପ୍ରାୟ ସନ୍ଧ୍ୟା 6ଟା ହେଲାଣି। ମୁଁ ଏତେ ସବୁ ଦିନ ସାରା କାମ କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆପଣମାନେ ଦେଖିଥିବେ ତ, ମୁଁ ସକାଳେ ଟିଫିନ୍, ଖରାବେଳେ ଲଞ୍ଚ କଲି, ପୁଣି ଏତେ ସବୁ ରୁଟି ଆଉ ଆଳୁ କଷା ଏତେ ସବୁ କଲାବେଳେ ମୋର ପେସେନ୍ସ ଆଉ ନଥିଲା। ସେଥିପାଇଁ ମୁଁ 4:40ରୁ ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ମୋର କ୍ଷୀର ଆଣିବା ଡ୍ୟୁଟି ମୋର, ତେଣୁ ମୁଁ କ୍ଷୀର ନେଇକି ଆସିଲା ପରେ ପୁଣି ପ୍ୟାକିଂ ଷ୍ଟାର୍ଟ କଲି ଏଠି। ମୁଁ ସେଇ ସବୁ କ୍ଲିପିଂ ବି ଆପଣମାନଙ୍କ ସହ ଆଉ କେବେ ଦିନେ ସେୟାର କରିବି। ଆଉ ଏଇଭଳି ଭାବରେ ମୁଁ ଏମିତି ଗୋଟେ ଯେଉଁ ଜରି ଆସେ, ଯେଉଁଟାକି ଦୋକାନମାନଙ୍କରେ ବି ଦିଅନ୍ତି, ଆପଣମାନେ ଦେଖିଥିବେ। ଆଉ ଏଇଥିରେ ମୋ ପିଲାମାନଙ୍କ ପାଇଁ ବି କେବେ କେବେ ମୁଁ ଟିଫିନ୍ ଦିଏ। ଆଉ ଏଇଭଳି ଭାବରେ ମୁଁ ସେଥିପାଇଁ ଏଇ ସବୁ ଜରିରେ ମୋର ପ୍ୟାକିଂ ହେଇଗଲାଣି। ଏଇଠି ମୋର 12ଟି ପ୍ୟାକେଟ୍ ହେଇଛି। ଆଉ ସେସବୁକୁ ମୁଁ ପଲିଥିନରେ ଭଲ ଭାବରେ ସଜାଡ଼ି ରଖୁଛି। ମୁଁ ଖୋଜିଲି କେଉଁଠି ମୋତେ ଯେଉଁ ହ୍ୱାଇଟ୍ କ୍ଲଥ୍ ମୁଣି ଆସେ,
ଚାଲନ୍ତୁ ଏଥର ଯିବା। ମୁଁ କୁଆଡ଼େ ଯାଉଛି ଆସନ୍ତୁ ଦେଖିବେ।
ତାହା ମିଳିଲାନି। ଆଉ ସେଥିପାଇଁ ଏମିତି ପଲିଥିନରେ ମୁଁ ନେଇକି ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମେ ଆମର ଯେଉଁଠି ମୋର ଲକ୍ଷ୍ୟସ୍ଥଳରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟାକୁ ମୁଁ ଆସିଲି ସାଇ ମନ୍ଦିର, ଆମର ଏରିଆରେ ଯେଉଁ ସାଇ ମନ୍ଦିର ଅଛି ସେଇଠି ଆସିଲି। ଆଉ ସେଇଠି ଏମିତି ସବୁ ବସିଥାନ୍ତି, ସେମାନଙ୍କୁ ମୁଁ ଏଇ ପ୍ୟାକେଟ୍ ଗୁଡ଼ିକ ଦେଉଛି। ଦେଖନ୍ତୁ, ଆମେ ସବୁ ଖାଇବାକୁ ଭଲ ଭାବରେ ସେଦିନ ସେଲିବ୍ରେଟ୍ କଲାବେଳେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଭଲ ଖାଇବାକୁ ଟିକେ ବି ମିଳେନି, ଆଉ ଘୋଡ଼ିବା ପାଇଁ ଶୀତରେ ବି ଚଦର ଖଣ୍ଡେ ବି ପାଆନ୍ତି ନାହିଁ। ମୁଁ ଏମିତି ମଝିରେ ମଝିରେ ବି କେବେ କେବେ ଆଣିକି ଦିଏ। ଆଉ ମୁଁ ସେଇଠି ଫୁଲ ଦୀପ ସବୁ କିଣି ସାରିଲା ପରେ ମନ୍ଦିରକୁ ଚାଲିଲି। ମୁଁ ଦିନ ସାରାରୁ ଏବେ ମୋତେ ସନ୍ଧ୍ୟାରେ ଟାଇମ୍ ମିଳିଲା ମନ୍ଦିର ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଭିତରକୁ ମୋବାଇଲ ମନା, ଲେଖା ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଭିତରଟା କରିକି ଦେଖାଉନି। ବହୁତ ସୁନ୍ଦର ମନ୍ଦିର, ଆପଣ ଏଇଟାକୁ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ମୋର ଆଉ 2 3ଟା ପ୍ୟାକେଟ୍ ରହିଯାଇଥିଲା, ପୁଣି ମୁଁ ଆଉ 2 4 ଜଣଙ୍କୁ ଆସିକି ଏଠି ଦେଇନେଲି। ମୁଁ ଏମିତି କେବେ କେବେ ମଝିରେ ମଝିରେ ଦିଏ ଏଠିକି ଆସିକି। ତାପରେ ମୋ ଝିଅର କାମ ଏଠି ଷ୍ଟାର୍ଟ ହେଇଗଲା। ସେ କୁକୁରମାନଙ୍କୁ ଯେହେତୁ ବହୁତ ଭଲ ପାଏ, ବିସ୍କୁଟ୍ କିଣିକି ଆଣିକି କୁକୁରମାନଙ୍କୁ ଦେଉଛି।
ଦେଖିଲେ ତ, ମୋର ଆଜିର ଏଇ ନୂଆ ବର୍ଷ ମୁଁ ଏହିଭଳି ଭାବରେ ପାଳନ କଲି। ଆଉ ଜଣ ଏମିତି ଖାଇବାକୁ ଦିଏନି। ମଝିରେ ମଝିରେ ମୁଁ ବି କେବେ କେବେ ଟାଇମ୍ ମିଳିଲେ 15 ଦିନରେ ଥରେ, ମାସରେ ଥରେ ଏମିତି ରୁଟି ଆଉ ଭଜା ବା କେବେ ପୁରୀ ଆଉ ହାଲୁଆ ଏମିତି ନେଇକି କରିକି ଦିଏ। ଆଉ ସାଇ ମନ୍ଦିରରୁ ଆପଣମାନଙ୍କ ପାଇଁ ଏଇ ବ୍ଲେସିଂଟା ନେଇକି ଆସିଛି, ଦେଖନ୍ତୁ। ଆପଣମାନେ କେମିତି ଭାବରେ ପାଳନ କଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ 2019ରେ ଯେଉଁଭଳି ଭାବରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିଲେ, ମୋର ମାତ୍ର ଅଳ୍ପ କେତେଜଣ ସବସ୍କ୍ରାଇବରରୁ ଆଜି ମୋର 10,000 ସବସ୍କ୍ରାଇବରରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଏଇଭଳି 2020ରେ ମଧ୍ୟ ଏଇଭଳି ଭଲ ପାଇବା ମୋତେ ଦେଇକି ଦିଅନ୍ତୁ। ଆଉ ଆପଣମାନଙ୍କର ବ୍ଲେସିଂରୁ, ଆପଣମାନଙ୍କର ଭଲ ପାଇବାରୁ ମୋ ଚ୍ୟାନେଲ୍ ଆହୁରି ଗ୍ରୋ କରୁ। ଏହି 2020ରେ ବି ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ହିଁ ଦେଇଥାନ୍ତୁ, ଦେଉଥିବେ। ଆଉ ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇନାଥାୟ ନମୋ ନମଃ।